Hello, hi, good morning friends. ମୁଁ ସହଜର ପାଇଁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସମ୍ମୁଖରେ ପହଞ୍ଚିଗଲି। ଆସନ୍ତୁ ଆଜି ଯିବା ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ଶ୍ରୀ କୁରୁମାମ୍ ଗୋଟିଏ ଟେମ୍ପଲ୍ ଅଛି, ଯେଉଁଟାକି ସେଠାରେ କଇଁଚ ଭଗବାନ ପୂଜା ପାଆନ୍ତି, ଶ୍ରୀ ବିଷ୍ଣୁଙ୍କର ଗୋଟିଏ ମନ୍ଦିର। ଚାଲନ୍ତୁ ବୁଲି ଆସିବା କେମିତି ଅଛି ଆଉ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ଶ୍ରୀ କୁରୁମାମ୍ ଟେମ୍ପଲ୍। ତ ଶେଷରେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ସମ୍ମୁଖରେ, ଯେଉଁଟାକି ଏଇଟା ମେନ୍ ଗେଟ୍ ଥିଲା। ସେଠାରେ ଟ୍ରାଫିକ୍ର ବନ୍ଦୋବସ୍ତ ମୋତେ ଲାଗିଲା ସେତେ କିଛି ଖାସ୍ ନାହିଁ, ଯେହେତୁ ବାଇକେଲ ଯାକ, ଫୋର୍ ହ୍ୱିଲର୍ସ, ଥ୍ରୀ ହ୍ୱିଲର୍ସ ଯାକ ସବୁ ଭିତରେ ଏଲାଉ ଅଛି। ବଟ୍ ଯେକୌଣସି ଗୋଟେ ସାଇଜ୍ରେ ରଖାରଖି ସେମିତି କିଛି ନାହିଁ। ମେ ବି ଆନ୍ଧ୍ରା ପୋଲିସ ସେଠାରେ ଟ୍ରାଫିକ୍ ପାଇଁ ନିୟନ୍ତ୍ରଣ ପାଇଁ କିଛି ଦେଇନାହାନ୍ତି। ଚାଲନ୍ତୁ ପରେ ପରେ ଯିବା ଆମେ ମନ୍ଦିର ଭିତରକୁ। ଦେଖନ୍ତୁ, ଏଇଟା ହେଉଛି ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ଶ୍ରୀ କୁରୁମାମ୍ ଟେମ୍ପଲ୍, ଯେଉଁଠିକି ଶ୍ରୀ ସ୍ୱୟଂ ବିଷ୍ଣୁ ପୂଜା ପାଆନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ପରିଦର୍ଶନ କରିନେବା। ଚାଲନ୍ତୁ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁଥିରେ କି ଆମେ ମନ୍ଦିରକୁ ଭିତରକୁ ପ୍ରବେଶ କରିପାରିବା। ତେଲୁଗୁରେ କିଛି ଲେଖା ହେଇଛି, ଯାହାଫଳରେ ମନ୍ଦିରର ଇତିହାସ ଲେଖା ହେଇଛି ଯେ କେଉଁ ଭଳିଆ ମନ୍ଦିର ନିର୍ମାଣ ହେଇଥିଲା ଏବଂ ମନ୍ଦିରର କିଛି ଇତିହାସ ମଧ୍ୟ ଅଛି ତେଲୁଗୁରେ। ଯେହେତୁ ଆମେ ତେଲୁଗୁ ତ ପଢ଼ାପଢ଼ି ଜାଣିନାହୁଁ, ତେଣୁ ତେଲୁଗୁ ବିଷୟରେ ଆମେ ତ ଜାଣିପାରିବା ନାହିଁ। ବର୍ତ୍ତମାନ ଏଠାରେ ଯେଉଁ ମଣ୍ଡପ ଅଛି, ସେଇଟା ମୁକ୍ତି ମଣ୍ଡପ। ଆଉ ଏଠାରେ ଗରୁଡ଼ ସ୍ତମ୍ଭଙ୍କର ତଳେ ଗୋଟେ ବିଷ୍ଣୁ ଭଗବାନଙ୍କର ପାଦ ଚିହ୍ନ, ଏଠି ପାଦ ଚିହ୍ନରେ ପୂଜା କରନ୍ତି। ଆଉ ଯଦି ଆପଣମାନେ ଅଧିକ ରେସ୍ ହେଲେ ଏଇ ଟୋଲ୍ ଗେଟ୍ ବାଟେ ଦେଇକି ପ୍ରବେଶ କରାଯାଏ ମନ୍ଦିର ଭିତରକୁ। ପରେ ଯେଉଁମାନେ କି ଲଣ୍ଡା ହୁଅନ୍ତି, କିଛି ମନ୍ଦିର ଯିବା ଆଗରୁ ଗୋଡ଼ ହାତ ଧୋଇବା ପାଇଁ ମାନେ ଏହି ପୋଖରୀ ନିକଟକୁ ଆସିକି ଗୋଡ଼ ହାତ କି ସ୍ନାନ କରିକି ମନ୍ଦିର ଭିତରେ ପ୍ରବେଶ କରନ୍ତି।
ଏବେ ଠିକ।
ଆସନ୍ତୁ ମନ୍ଦିର ଭିତରେ ଆମେ ପ୍ରବେଶ କରିବା।
ମୁଁ କାଟି ଦଉଛି।
ମନ୍ଦିର ଭିତରେ ପ୍ରବେଶ କରିବାକୁ ଆପଣମାନଙ୍କୁ ମାତ୍ର 20 ଟଙ୍କାର ଟିକେଟ୍ କାଟିବାକୁ ପଡ଼େ ପର ହେଡ଼୍ ପିଛା। ଏବଂ ଆମେ ଯାଇଥିଲୁ 3 ଜଣ, ତ 60 ଟଙ୍କା ଦେଇକି ଆମେ ଟିକେଟ୍ ବାହାର କରିକି ମନ୍ଦିର ଭିତରେ ପ୍ରବେଶ କଲୁ।
ଭିଡ଼ିଓ କାଟିଲେ ହେଲେ ଅଛି ତ?
ପରେ ତେଲୁଗୁରେ ଜାଣିବାକୁ ପାଇଲି ଯେ ମୋବାଇଲ ଭିଡ଼ିଓ କରିପାରିବେ ନାହିଁ ବୋଲିକି, ତେଣୁ କିଛି ଭିଜୁଆଲଟା ସିକ୍ରେଟ ରଖିବାକୁ ପଡ଼ିଲା।
ଆଁ? ଏ ତେଲୁଗୁରେ କ'ଣ ଲେଖା ହେଇଛି ଦେଖ ନା। ତେଲୁଗୁରେ କ'ଣ ଲେଖା ହେଇଛି ଯେ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଭିଡ଼ିଓ କରିଛୁ, ସେଇଟା ମନ୍ଦିର ଭିତରେ ଥିଲା। ବର୍ତ୍ତମାନ ଆସନ୍ତୁ ମନ୍ଦିର ବାହାରେ ଦେଖିବା କେମିତି ଅଛି। ଏଇଟା ମନ୍ଦିର ବାହାରର ଚତୁଃପାର୍ଶ୍ୱର ଦର୍ଶନ, ଯେଉଁଭଳିଆ ଭଗବାନଙ୍କର ମୂର୍ତ୍ତି ଅଛି, ଅତି ସୁନ୍ଦର ମୂର୍ତ୍ତି। ଆଉ ଖାସ କରିକି ଆନ୍ଧ୍ରାରେ ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍ ରହିଥାଏ, ମୁଁ ଆଗରୁ ଶୁଣିଥିଲି, ବର୍ତ୍ତମାନ ଦେଖିଲି ମଧ୍ୟ ବହୁତ।
ଗରୁଡ଼ ସ୍ତମ୍ଭ।
ଏହି ମନ୍ଦିରର ଗୋଟେ ଇତିହାସ ଅଛି, ଯେଉଁଟାକି ମନ୍ଦିରର ଭିତରେ ଗୋଟେ କବାଟ ଅଛି। ସେ କବାଟ ଦେଇକି ଅଣ୍ଡରଗ୍ରାଉଣ୍ଡରେ ଯେଉଁମାନେ ଆମେ ସୁଡ଼ଙ୍ଗ କହିବେ, ସେଇ ସୁଡ଼ଙ୍ଗ ଆମେ ଯଦି ମାନେ ପୂର୍ବ କାଳରେ ଅପ୍ ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରାସ୍ତା ଅଛି।
ରେ ଆରେ ମତେ ଯେ
ହେଲା, ମନ୍ଦିରର ଭିତରେ ଗୋଟିଏ କବାଟ ଅଛି, ସେଇ କବାଟ ମଧ୍ୟ ଦେଇଗଲେ ଅପ୍ ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରାସ୍ତା ଅଛି।
ଶ୍ରୀକୁର୍ମମ୍ ଟେମ୍ପୁଲ ଶ୍ରୀକାକୁଲମ।
ଚାଲନ୍ତୁ ପୁଣି ଥରେ ଦେଖାଯିବା ମନ୍ଦିରର ବାହାର ପାର୍ଶ୍ୱରେ କେଉଁଭଳିଆ ଭିଜୁଆଲ୍ ଅଛି ଏବଂ କେତେ ସୁନ୍ଦର ମୂର୍ତ୍ତି ଯାକ ଅଛି। ଆଉ ସେଇଦିନ ଥିଲା ମୋର ମ୍ୟାରେଜ୍ ଆନିଭର୍ସରୀ ଡେ। ମୁଁ ଆଉ ମୋ ମିସେସ୍ ଆଉ ମୋର ସମ୍ପର୍କୀୟ ଭାଇ ଗୋଟେ ଯାଇଥିଲୁ ସେ ମନ୍ଦିରକୁ। ମୁଁ ପ୍ରଥମ ଥର କରି ଆନ୍ଧ୍ରପ୍ରଦେଶର, ଯେଉଁଟାକି ଆମର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ଶ୍ରୀକୁର୍ମମ୍ ଜାଗାକୁ ଯାଇଥିଲି। ସେଠାରେ ଖାସ କରିକି ଏତେ ସୁନ୍ଦର ପରିମାଣରେ କଇଁଚ ଯାକ ଅଛନ୍ତି, କେବଳ ଧଳା କଇଁଚ ଯାକ ବହୁତ ଦେଖିବାକୁ ଅତି ସୁନ୍ଦର ଦେଖାଯାଉଛି। ଏବଂ ତାଙ୍କ ପାଖାପାଖି ସେଇଠି ଗୋଟେ 500 କି 1000 କଇଁଚ ଅଛନ୍ତି। ଆଉ ସବୁ ତ ଆମେ ଭିଡ଼ିଓରେ ପରିଦର୍ଶନ କରିପାରୁନି, ଯେହେତୁ କିଛି କଇଁଚକୁ ମଧ୍ୟ ସିକ୍ରେଟଲି ରଖାହେଇଛି, ଅଲଗା ଅଲଗା ଜାଗା ପାଖରେ ରଖାହେଇଛି। ଏହି କଇଁଚ ବିନା ପାଣିରେ ସବୁବେଳେ ଏହି ବାଲିରେ ଏହି ପିଞ୍ଜରା ଭିତରେ ରହିକି ଆସିଥାନ୍ତି। ସେମାନଙ୍କୁ ପ୍ରତିଦିନ ଖାଦ୍ୟ ଦିଆଯାଏ, ଖାଦ୍ୟ ପାଣି ଦିଆଯାଏ। ଏଠାରେ ଦେଖିବାକୁ ଏତେ ସୁନ୍ଦର ଏବଂ ସଫାସୁତୁରା ମୋତେ ଲାଗୁଛି, ଯେଉଁଟା ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ବହୁତ ସଜାସଜିରେ ବହୁତ ଭଲ କରିଛନ୍ତି ଏହି ମନ୍ଦିରକୁ।
ଏଟା ଉଭୟଚର ଇଏ ପୁରା ପ୍ରାଣୀ, ପୁରା ଉଭୟଚର ପ୍ରାଣୀ ଏଟା।
ଆଙ୍କେ ପାଣିରେ ରହିପାରିବେ, ବାହାରେ ବି ରହିପାରିବେ।
ପରେ ସେଠି ଯେତିକି କଇଁଚ ଥିଲେ, ସେ କଇଁଚମାନଙ୍କୁ ଦେଖିକି ମୋ ଝିଅ ଟିକେ ଜିଦି କରିଲା ଯେ ମୋତେ ବି ଗୋଟେ କଇଁଚ ଦରକାର। ତ ଆମେ ଗୋଟେ କଇଁଚ ପଚାରିଥିଲୁ, ବଟ୍ ଏଠାରେ କଇଁଚ ଦିଆଯାଏ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ମୁଁ ମୋ ଝିଅ ପାଇଁ ଗୋଟେ ଯେଉଁଟାକି ଆମର ଟେଡ଼ିର କଇଁଚ ଗୋଟେ କିଣିଦେଲି। ଦେଖନ୍ତୁ, ଟେଡ଼ିର କଇଁଚ ପାଇଲା ପରେ ସେ ଯେତିକି ଖୁସି, ପୁଣି ଥରେ ସେ କଇଁଚ ପାଖକୁ ଯାଉଥିବ ଦେଖାଗଲା। ଏଇଟା ହେଉଛି ମନ୍ଦିରର ବାହାର ପାର୍ଶ୍ୱରେ ସେଇ ଜାଲି ଭିତରେ କଇଁଚ ଯାକ ବହୁତ ପରିମାଣରେ ଅଛି। ଆପଣମାନେ ଯଦି ଯେବେ ଯିବେ, ଶ୍ରୀକାକୁଲମ ଯିବେ, ଦେନ୍ ଶ୍ରୀକାକୁଲମ ଠାରୁ ମାତ୍ର 15 କିଲୋମିଟର ଦୂରରେ ଆପଣମାନେ ଶ୍ରୀ କୁରୁମାମ୍ ମନ୍ଦିରଟା ପାଇପାରିବେ।
ପଥର ନାହିଁ, ସେଟା ମାର୍ବଲଟା ବୋଧେ।
ବହୁତ ଭଲ ମନ୍ଦିର।
ଆମେ କୋଉଠି ଦେଖିଥିଲୁ ସେଇଟା ପଥରଟା
ପ୍ରଭୁ ବିଷ୍ଣୁଙ୍କର ବହୁତ ବଢ଼ିଆ ମନ୍ଦିର। ଜୟ ଜଗନ୍ନାଥ।